ଆଜ୍ଞା, ଏଇ ଯେଉଁ ବେଆଇନ ଇଟା ଭାଟି ସମ୍ପର୍କରେ ଆମେ ବହୁବାର ପ୍ରଶାସନ ନିକଟରେ ଆଗରୁ ଅଭିଯୋଗ କରିଛୁ। ପ୍ରଥମତଃ ଯାହା ତ ଏହା ତାପମାତ୍ରାକୁ ପ୍ରଭାବିତ କରୁଛି, ସେଇଟା ଅଲଗା କଥା, କିନ୍ତୁ ଗ୍ରାମର ଭୌଗୋଳିକ ଅବସ୍ଥିତିକୁ ମଧ୍ୟ ଏହା ପ୍ରତିହତ କରୁଛି। ଆପଣ ଏଠି ଦେଖିପାରୁଥିବେ, ନଈ ବର୍ତ୍ତମାନ ଏଠି ଖାଇ ଖାଇ ଆସିକିରି ଆମେ ଯେଉଁ ଜାଗାରେ ଠିଆ ହେଇଛେ, ଏଇଟା ଗୋଟେ ତୀର୍ଥସ୍ଥଳୀ, ଯାହାକୁ ଅଗ୍ନି ତୀର୍ଥ ବୋଲି ଅଭିହିତ କରାଯାଏ। ଏଠି ବହୁ ପୁରାତନ କୀର୍ତ୍ତିରାଜ୍ୟ ମଧ୍ୟ ପୋତି ହେଇକିରି ଅଛି। ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଏ ପ୍ରତି ଅତୀତରେ ଦୃଷ୍ଟି ଦେଇଥିଲେ ଏବଂ ଖୋଳା ବି ଅଧା ରହିଛି। ବହୁତ କୀର୍ତ୍ତିରାଜି ଆ ତଳେ ପୋତି ହେଇକିରି ଅଛି। ଏଠି ବର୍ଷକର ସବୁ ସମୟରେ ଏ ଅଞ୍ଚଳରୁ ବିଭିନ୍ନ ଜାଗାରୁ ଲୋକମାନେ ଆସି ଅସ୍ଥି ବିସର୍ଜନ ଏବଂ ପିଣ୍ଡଦାନ ଆଦି କରିଥାନ୍ତି। ଏଇ ଯେଉଁ ଇଟା ଭାଟି ଆପଣ ପଡ଼ୁଛନ୍ତି, ଦେଖୁଛନ୍ତି, ନଈର ସନ୍ନିକଟରେ ଇଟା ଭାଟି ବର୍ତ୍ତମାନ ଏଇ ଯେଉଁ ନଈର ବନ୍ଧ ଉପରେ ପଡ଼ୁଛି, ଯାହାକୁ ନଈକି ଖନନ କରାଯାଇ ଯେଉଁ ମାଟି ବି ତାକୁ ତା ଉପରେ ରଖାଯାଇଥିଲା ବନ୍ଧର ସୁରକ୍ଷା ପାଇଁ, ତାକୁ ମଧ୍ୟ ମାଟି ମାଫିଆମାନେ ଖୋଳି ନେଇଛନ୍ତି। ଏମିତିକି ଥରେ ଦୁଇଥର ପ୍ରଶାସନ କିଛି ଷ୍ଟେପ୍ ନେଇଛି, ତାପରେ ନ ନେଇ ପାରିକିରି ବିଭିନ୍ନ ସମୟରେ ପ୍ରଶାସନର ଆଢ଼ୁଆଳରେ ସେମାନେ ଏ ମାଟିକି ଖୋଳି ନେଇ ସେମାନେ ତାଙ୍କର ଆତ୍ମସାତ କରିଛନ୍ତି। ବହୁତ ଇଟା ପକାଇ ବିକ୍ରି କରି ସେମାନେ ଏମିତି କାମ ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖୁଥିବେ ନଈ ଆରପାରେ ଜାରି ରହିଛି। ଏହା ସମ୍ପୂର୍ଣ୍ଣ ଯେଉଁଠି ଜାରି ରହିଛି, ଏଇଟା ଆମର ନିଆଳି ତହସିଲ ଅଣ୍ଡରର ଟୋଲା ଗୋପୀନାଥପୁର ମୌଜାର ଜାଗା। ଗ୍ରାମବାସୀଙ୍କର ବହୁବାର ବିରୋଧ ଏଥିପ୍ରତି ମଧ୍ୟ ରହିଛି। ବିରୋଧ କଲା ପରେ ଇଟା ମାଫିଆଙ୍କର ଧମକ ଚମକ ଦ୍ୱାରା କିଛି ଗ୍ରାମବାସୀ ବାରମ୍ବାର ନୀରବ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜିଛି, ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏ ତୀର୍ଥସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ଖୋଳି ହେଇ ଲୁପ୍ତ ହେବା ଅବସ୍ଥାକୁ ଆସିଲାଣି। ଏମିତିକି ରାସ୍ତା ଆଡ଼କୁ ନଈ ଖାଇ ଖାଇ ଚାଲିଲାଣି, ନଈ ତାର ଗତିପଥ ପରିବର୍ତ୍ତନ କଲାଣି। ସ୍ଥାନୀୟ ପ୍ରଶାସନକୁ ବହୁତ ବାର ଅଭିଯୋଗ କରାଯାଇଛି, କିନ୍ତୁ ଥରେ ଅଧେ ସେମାନେ ଏପଟକୁ ଆସିଛନ୍ତି, କିନ୍ତୁ ତାପରେ ଆଉ କୌଣସି କାହିଁ ଷ୍ଟେପ୍ ନେଇନାହାନ୍ତି। କ'ଣ ପାଇଁ ନେଇନାହାନ୍ତି, ଆମେ ସେଥିପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଅଜ୍ଞ। କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେଉ। ଏ ନଈର ସୁରକ୍ଷା, ଏ ଗାଁର ସୁରକ୍ଷା, ଏ ଯେଉଁ ତୀର୍ଥସ୍ଥାନର ସୁରକ୍ଷା, ଏ ଅଞ୍ଚଳର ସୁରକ୍ଷା ପ୍ରତି ଦୃଷ୍ଟି ନଦେଲେ ଇଏ ଆଗାମୀ ବର୍ଷେ 6 ମାସ ଭିତରେ କି 2 ବର୍ଷ ଭିତରେ ଇଏ ପୁରା ସମ୍ପୂର୍ଣ୍ଣ ରୂପେ ଜାଗା ଖୋଳି ହେଇକିରି ଏ ଜାଗା ମଧ୍ୟ ନଈ ଇଏ ଗର୍ଭରେ ଚାଲିଯିବ। ଆଉ ଇଏ ଅଞ୍ଚଳ ବି ଅଞ୍ଚଳ ପ୍ରତି ପୁରା ପ୍ରଭୂତ ବିପଦ ଦେଖାଦେବ।
ଏ ଜାଗାରେ ରହି ହେଉନି। ଧୂଆଁ ଯେତେବେଳେ ହେଉଛି, ଏଠି ଯେଉଁ ଧର୍ମାନୁଷ୍ଠାନ ଅଛି, ରୋଷେଇବାସ ହେଉଛି, ସେତେବେଳେ କିଛି କରି ହେଉନି। ସେମାନେ ଭାରି ବାହାର ଲୋକମାନେ, ସେମାନେ ଭାରି ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସରକାର ଯେଉଁ ପ୍ରାଚୀର ଉନ୍ନତିକରଣ କରିକି ଯେଉଁ ପଠା ରଖିକି କ'ଣ କରିବେ, ସେ ପଠା ସହକାରେ ବି ଉଜାଡ଼ି ସାରିଲେଣି। ଏମାନେ ବହୁତ ଅସୁବିଧା ସୃଷ୍ଟି କରୁଛନ୍ତି।
କେଉଁ ଅଞ୍ଚଳର ଲୋକ ଏମାନେ?
ସେମାନେ କଳାପାଞ୍ଚର ବାସିନ୍ଦା ସବୁ।
ଏଇ ଯେଉଁ ଜାଗାରେ ଇଟା ପଡ଼ୁଛି, ଇଏ କେଉଁ ଜାଗାର?
ଟୋଲା ଗୋପୀନାଥପୁରର।
କଟକ ଜିଲ୍ଲାରେ ଯାଉଛି?
କଟକ ଜିଲ୍ଲାରେ ପୁରା ଆମର ଟୋଲା ମୌଜାର ଏ ସୀମା। ଆପଣଙ୍କୁ ନକ୍ସା ବି ଦେଖେଇ ଦେବୁ ଆମେ ସବୁ ପ୍ରକାର। ଆପଣ ନା, ପ୍ରଶାସନ ଆସୁନାହାନ୍ତି।
ଏଠିକି ଆସନ୍ତି ନା ଆସନ୍ତି?
କେବଳ ମୁଁ ଏଥର ବାଧ୍ୟ ହେଇକି ପ୍ରଶାସନ ମାନଙ୍କ ପାଖକୁ ଯିବା ପାଇଁ ପିଲାଙ୍କୁ ସବୁ ସଂଗଠନ କରୁଛି। ସେ ଏବେ 2-4 ଦିନ ଭିତରେ ସେଠି ଗୋଟେ ଦରଖାସ୍ତ ନେଇକି ଦେବେ, ତାର ପ୍ରତିକାର ପ୍ରଶାସନ ଯାହା କରିବେ ଆଉ।